ଆସନ୍ତା ଜୁଲାଇ 7ରେ ରଥଯାତ୍ରା। ଅନ୍ୟ ବର୍ଷମାନଙ୍କ ଅପେକ୍ଷା ଏଥର ରଥଯାତ୍ରା ଏଥିପାଇଁ ବିରଳ, କାରଣ ସେ ଗୋଟିଏ ଦିନରେ ପଡ଼ୁଛି ଠାକୁରଙ୍କ ନବଯୌବନ ଦର୍ଶନ ସାଙ୍ଗକୁ ନେତ୍ରୋତ୍ସବ। କେତେବେଳେ ରଥ ଟଣା ହେବ, ଦିନେ କି 2 ଦିନ ଧରି ରଥଯାତ୍ରା ଚାଲିବ, ତାକୁ ନେଇ ଉପୁଜୁଛି ସଂଶୟ। ଜୁଲାଇ 7ରେ ହେବ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଓ ରଥଯାତ୍ରା। ତାହେଲେ ଗୋଟିଏ ଦିନରେ କେମିତି ସମ୍ପାଦିତ ହେବ ତିନି ତିନିଟି ବଡ଼ ନୀତିକାନ୍ତି? ନବଯୌବନ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିହେବ ନା ନାହିଁ? କେତେବେଳେ ଟଣା ହେବ ତିନି ରଥ? ତିନି ରଥ ସେଦିନ ଗୁଣ୍ଡିଚା ମନ୍ଦିରରେ ଲାଗିବ ନା ତା ପରଦିନ ପୁଣି ଟଣାଯିବ? ଏସବୁ ପ୍ରଶ୍ନକୁ ନେଇ ଭକ୍ତ, ସେବାୟତ, ଶ୍ରୀମନ୍ଦିର ପ୍ରଶାସନ ସମସ୍ତଙ୍କ ମନରେ ଉପୁଜୁଛି ସନ୍ଦେହ। ଏଠି ଶ୍ରୀମନ୍ଦିର ଇତିହାସ କହେ, 115 ବର୍ଷ ତଳେ ଅର୍ଥାତ୍ 1909 ମସିହାରେ ରଥଯାତ୍ରା ଦିନ ସମାନ ଯୋଗ ପଡ଼ିଥିଲା। ଜୁନ୍ 18ରେ ରଥଯାତ୍ରା ଦିନ ସୂର୍ଯ୍ୟପରାଗ ପଡ଼ିଥିବାରୁ ଗ୍ରହଣ ନୀତି ସରିବା ପରେ ତା ପରଦିନ ଅର୍ଥାତ୍ ଜୁନ୍ 19ରେ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଓ ରଥଯାତ୍ରା ନୀତି ସମ୍ପନ୍ନ ହୋଇଥିଲା। ସେହିଭଳି 1971 ମସିହାରେ ବି ରଥଯାତ୍ରା ଦିନ ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ ପଡ଼ିଥିଲା। ଏମିତିକି ସେ ବର୍ଷ ରଥଖଳାରୁ ତିନି ରଥ ସିଂହଦ୍ୱାରକୁ ଆଣିବା ପାଇଁ ପଟି ଦିଅଙ୍କଠୁ ରଥ ଆଜ୍ଞାମାଳ, ଧ୍ୱଜା ଆଜ୍ଞାମାଳ ବି ଆସିଥିବାର ତଥ୍ୟ ରହିଛି। ଏମିତିକି ଘୋଷଯାତ୍ରା ନୀତି ବିଳମ୍ବ ହେବାରୁ ସେଦିନ ଅପରାହ୍ନ 2:30ରେ ଶ୍ରୀଜୀଉମାନଙ୍କୁ ପହଣ୍ଡି କରାଯାଇଥିଲା ଓ ସନ୍ଧ୍ୟା ପ୍ରାୟ 7:30 ବେଳକୁ ରଥ ଟଣା ହୋଇଥିଲା। ତେଣୁ ଯେହେତୁ ଏବର୍ଷ ପୁଣି ସେଭଳି ବିରଳ ସଂଯୋଗ ପଡ଼ୁଛି, ତେଣୁ ସେ ନେଇ କିଭଳି ନୀତିକାନ୍ତି ହେବ, ଏସବୁ ମାଳ ମାଳ ପ୍ରଶ୍ନ ଭିତରେ ଶାସ୍ତ୍ରବିଧି ଓ ଇତିହାସକୁ ଅନୁଧ୍ୟାନ କରାଯାଇ ମଧ୍ୟାହ୍ନ 1:10ରେ ଆରମ୍ଭ ହେବ ପହଣ୍ଡି। 2:30ରେ ପହଣ୍ଡି ସରିବ ଓ ସନ୍ଧ୍ୟା 5ଟାରେ ରଥ ଟଣା ହେବ। ସେହିପରି ଅପରାହ୍ନ 4ଟାରେ ଗଜପତି ମହାରାଜା ସମ୍ପନ୍ନ କରିବେ ଛେରା ପହଁରା ନୀତି। ପୁରୀରେ ଏଥର 2 ଦିନ ରଥଯାତ୍ରା। ଘୋଷଯାତ୍ରା ଦିନ ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରବେଶ ବ୍ୟାନ୍। ନବଯୌବନ ଦର୍ଶନ ବି ସମ୍ପୂର୍ଣ୍ଣ ବାରଣ। ବିକ୍ରି ହେବନି ପହଣ୍ଡି ଟିକେଟ। ସିଧା ରଥ ଉପରେ ଦିଅଁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଗତକାଲି ଛତିଶା ନିଯୋଗରେ ଅନୁମୋଦିତ ରଥଯାତ୍ରା ନୀତିକାନ୍ତି ଓ ବ୍ୟବସ୍ଥାବଳୀ ଉପରେ ଶ୍ରୀମନ୍ଦିର ପରିଚାଳନା କମିଟିର ମୋହର ବାଜିବା ପରେ ସ୍ପଷ୍ଟ ହୋଇଛି ଘୋଷଯାତ୍ରାର ଚିତ୍ର। ପୂର୍ବ ବର୍ଷମାନଙ୍କ ଭଳି ଏଥର ମହାପ୍ରଭୁଙ୍କଠାରୁ ନୁହେଁ, ବରଂ ପଟିଦିଅଙ୍କ ପାଖରୁ ରଥଖଳାକୁ ଆଜ୍ଞାମାଳ ବିଜେ ହେବେ। ଯଦି ବିଳମ୍ବ କିମ୍ବା ରାତି ହୋଇଯାଏ, ତେବେ ଦରକାର ପଡ଼ିଲେ ତା ପରଦିନ ମଧ୍ୟ ରଥଟଣା କାର୍ଯ୍ୟକୁ ସମ୍ପାଦନ କରାଯାଇପାରେ। ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।